ଇଏ ହେଉଛି ଆମ କିଚେନ୍, ଇଏ ହେଉଛନ୍ତି ଆମର ଭାଉଜ, ଆଉ ଇଏ ହେଉଛନ୍ତି ଆମ ପୁତୁରା ପପୁ, ଇଏ ଆମ ବାବୁଲି।
ହଉ, ମୁଁ ଏବେ ଯାଉଛି, ତମର କଣ କର ହେଲା।
ଆମେ ଆଜି ଚିକେନ୍ ରାନ୍ଧିବା।
ତମେ ଦେଖନି, ଆଉ ଆଳୁ ପକେଇବ କି?
ହାଁ, ନା ନା, ଆଳୁ ଆଉ ପଡ଼ିବନି।
ଆଉ ଆଳୁ ପକେଇବ କି? ମୁଁ ଦେଇଯିବି।
ଇଏ ଆଜି ହେବ ଚିକେନ୍ କଷା। ପ୍ରଥମେ ଆମେ ଆଳୁ କିଛି ଭାଜି ନେବା, ଅଳ୍ପ କଡ଼ାରେ ତେଲ ନେବା।
ଗୋଡ଼ ବିନ୍ଧୁଛି।
ନେଇ ଆଳୁ ଚିକେନ୍ର ପ୍ରଥମ ହେଉଛି ଆଳୁ। ଆଳୁଟା ନଦେଲେ ଚିକେନ୍ର ଟେଷ୍ଟ ନାହିଁ। ଆଳୁ ଟିକେ ଆଗେ ଭାଜିଦେବା ଲୋ ଫ୍ଲେମ୍ରେ। ଆଉ ଆଳୁ ଭାଜିଗଲା, ଅଳ୍ପ ଆଳୁରେ ଲୁଣ ଅଳ୍ପ ମାତ୍ରାରେ ଦେବା, ଅଳ୍ପ ମାତ୍ରାରେ ଲୁଣ ଦେବା, କାହିଁକିନା ଲୁଣ ନଦେଲେ ଆଳୁଟା ଜଲ୍ଦି ସିଝିବନି। ତେଣୁ ଆମେ ଲୁଣ ଟିକେ ଦେଇଦେବା ଅଳ୍ପ। ଲୋ ଫ୍ଲେମ୍ରେ ଗ୍ୟାସ୍ଟି ଜାଳିବା ଏବଂ ହଳଦୀ ଟିକେ ଦେବା, ସ୍ଲାଇଟ୍ ହଳଦୀ ଦେଇଦେବା। ତାପରେ ଆମେ ତାକୁ ଟିକେ ଚଲେଇଦେବା।
ଟିକେ ତରକାରୀ କରିଦେବା।
ନା, ତରକାରୀ ନୁହଁ, ଚିକେନ୍ ହେବ।
ତରକାରୀ।
ଚଡ଼ଚଡ଼ି। ମୋ ପୁଅ ତାର କହିଲାଣି ଚଡ଼ଚଡ଼ି ହେବ।
ମଜା ଲାଗି ବାପା।
ଟିକେ ଘୋଡ଼େଇ ଦେବା, କାଢ଼ିଦେବା, ଦେଖିବା ଆଳୁ ସିଝିଲା କି ନାହିଁ। ବାବୁ, ଟିକେ ଉଠ। ଆଳୁ ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁକୁ କାଢ଼ିଦେବା। ଆଳୁକୁ କାଢ଼ି ଦେଇ ସେଥିରେ ପିଆଜ ଆଡ଼୍ କରିବା। ପୁରା ମୁଁ ପଛରେ ତୋତେ ଦେଖିନି। ଆଳୁ ହେଇ ଆସିଲାଣି, ବର୍ତ୍ତମାନ ଆଳୁ କାଢ଼ିଦେବା। ହଉ, ମୁଁ ସାରେ। ଆଜି ଆମ ମିସେସଙ୍କ ଦେହ ଭଲ ନାହିଁ, ଆଉ ଚିକେନ୍ ହେଲେ ଅବଭିୟସଲି ମୁଁ ରାନ୍ଧେ। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ସେଥିରେ ପିଆଜ ଆଡ଼୍ କରିବା।
ଚିକେନ।
ସେଥିରେ ପିଆଜ ଆଡ଼୍ କରିବା। ଲୋ ଫ୍ଲେମ୍ରେ ଗ୍ୟାସ୍ ଦେଇଦେବା, ଦେଇଦେଇ ପିଆଜ ଆଡ଼୍ କରିବା।
ବାପା। ବାପା।
ହୁଁ।
ମଜା ମଜା।
ମଜା ହେବ। ହଁ, ଟମାଟୋ କାଟିଦେବୁ। ହାଇ ଫ୍ଲେମ୍କୁ ଦେଇଦେବା। ପିଆଜ ଟିକେ ଜରି ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ପିଆଜ ହେଇ ଆସିଲାଣି, ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିଦେବା। ଟମାଟୋ କଲେ କଲର୍ ଆସିଯାଏ ତରକାରୀର ଠିକ୍ ସମୟରେ ଏବଂ ତରକାରୀ ବି ଟେଷ୍ଟ ହେଇଥାଏ। ଟମାଟୋ ଆଡ଼୍ କରିବା ସହିତ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଳ୍ପ ମାତ୍ରାକେ ପାଣି ଟିକେ ଦେବା ଏବଂ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଚଲାଉଥିବା। କିଛି ସମୟ ଆମେ ଦେଇଦେବା। ଅଦା ରସୁଣ ସ୍ମେଲ୍ ଟିକେ ଗଲା ପରେ ଆମେ ସେଥିରେ ଆଡ଼୍ କରିବା ଲୁଣ। ଆଡ଼୍ କରିବା ଲୁଣ। ଲୁଣ ଆଡ଼୍ ହେଲା। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ପପୁ, ଆଜି କ'ଣ କେମିତି? ତୁ ତ ତଲିଆ ଅଛୁ ରନ୍ଧା ରାନ୍ଧିରେ। ଆଉ ଏବେ ମସଲାଟା ଟିକେ, ଅଦା ପେଷ୍ଟ ଟିକେ, ମାନେ ଆମର ସ୍ମେଲ୍ ଟିକେ କମିଲାଣି। ହଳଦୀ ଆଡ଼୍ କରିବା। ଯେପର୍ଯ୍ୟନ୍ତ ଆମର ତେଲ ମସଲାରୁ ନ ଇଏ ହେଇକି ବାହାରିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଜାରିବା, କାହିଁକିନା ନହେଲେ ଟେଷ୍ଟ ହେବନି। ଆଉ ଟିକେ ହଳଦୀ ଆଉ ଅଳ୍ପ ଦେଇଦେବା। ଅଳ୍ପ ଚିକେନ୍ ଆଣିଥିଲୁ, ଆମେ ବାପ ପୁଅ ଦୁଇ ଜଣ ଖାଇବୁ। ଆଉ ଅଳ୍ପ ଆଜି ପପୁର ମୋର।
ଚିକେନ୍ କିନ୍ତୁ ଟେଷ୍ଟ ହିଁ ଟେଷ୍ଟ ଆସିବ, ଫାଇନାଲ୍ ଟେଷ୍ଟ ହିଁ ଟେଷ୍ଟ ଆସିବ। ଏବେ ଆମର ହେଇ ଆସିଲାଣି, ଅଳ୍ପ ସ୍ଲାଇଟ୍ ପାଣି ଟିକେ ଦେବା,
ଏପଟେ ଦବା।
ସ୍ଲାଇଟ୍ ପାଣି ଟିକେ ଦେବା, କାହିଁକିନା ମସଲାର। ଏବେ ଏଥିରେ ଆମେ କାଶ୍ମୀରୀ ଚିଲି ଆଡ଼୍ କରିବା। ପାଇଲୁ ନା? କାଶ୍ମୀର ଚିଲି ମୁଁ ଅଛି, ମୁଁ ଦେଉଛି। କାଶ୍ମୀର ଚିଲି ଆଡ଼୍ କରିବା। ନାଇଁ, ଏଥିରେ କଲର୍ ବହୁତ ଭଲ ଆସିଥାଏ। ପାଇଲୁ? ଫାଇନାଲି କଲର୍ଟା ହିଁ ବଢ଼ିଆ କଲର୍ ଆସିଗଲା ତରକାରୀର। ତରକାରୀ ଏବେ ମାନେ ଏଥିରେ କିଛି ମସଲା ଟିକେ ଆଡ଼୍ କରିବା, ମସଲାଟା ଆଡ଼୍ କରିବା। ଏବେ ସେଥିରେ ଚିକେନ୍ ଦେଇଦେବା। ଏବେ ସେଥିରେ ଚିକେନ୍ ଆଡ଼୍ କରିବା। ଆଳୁ ତ ଆମର ଭଜା ହେଇକି ରହିଛି ଏବଂ ଚିକେନକୁ ମ୍ୟାରିନେଟ୍ କରି କିଛି ସମୟ ଘୋଡ଼େଇ ରଖିଦେବା। ଏବେ ଆମେ ଟିକେ କାଢ଼ିକି ଦେଖିବା। ଇଏ ଯେଉଁ ଆମେ ଚିକେନ୍ ଦେଇଛେ, ସେ ଯେଉଁ ଚିକେନର ପାଣି ହିଁ ବାହାରିବ। ଆମେ ଯେତେ ତାକୁ ଘୋଡ଼େଇକି ରଖିବା, ତାରି ପାଣିରେ ହିଁ ସେ ସିଝିବ। ସିଝିଲା ପରେ ତେଲ ଯେତେବେଳେ ଉପରକୁ ଆସିଯିବ, ଜାଣିବ କଷା ହେଇଗଲା। କାଢ଼ିକି ଦେଖିଦେବା। ହଁ, ଏବେ ବି ପାଣି ଆହୁରି ଅଛି, ଆମେ ପାଣି ଦେଇନାହାନ୍ତି। ପ୍ରଥମରୁ ମୁଁ କହିଥିଲି ଯେ ପାଣି ଦେବା ନାହିଁ, ସେଇ ତାରି ପାଣିରେ ହିଁ ସେ ସିଝିବ। ଏବେ ଆଉ ଟିକେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଘୋଡ଼େଇ ଦେବା ଢାଙ୍କୁଣୀରେ, ଆଉ ଲୋ ଗ୍ୟାସ୍ରେ ଲୋ ଫ୍ଲେମ୍ରେ କରିଦେବା କିଛି ସମୟ ପାଇଁ। ହଁ, ଏବେ ଗ୍ଲାସ୍ରେ ହାଇ ଫ୍ଲେମ୍କୁ ଦେଇଦେବା। ଦେଇ ଦେଇ ଆଉ କିଛି ସମୟ ଛାଡ଼ିବା। ହଁ, ଏବେ ଆମେ ଦେଖିବା। ଦେଖୁଛନ୍ତି ତ, ପ୍ରଥମରୁ ଯେଉଁଟା କହିଥିଲି ସେଇଟା ହିଁ ହେଉଛି। ଚିକେନରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ବାହାରୁଛି, ମାନେ ତାରି ପାଣିରେ ହିଁ ସେ ସିଝିବ। ଆମେ ପାଣି ଦେବା ନାହିଁ, ତାରି ପାଣିରେ ସିଝିବ। ଆମେ ଲାଷ୍ଟକୁ ଖାଲି ଅଳ୍ପ କିଛି ପାଣି ଆଡ଼୍ କରିବା, ନହେଲେ ସେମିତି ପାଣିର ଉଦ୍ଦେଶ୍ୟ ନାହିଁ। କିଛି ଆଳୁ ଯେଉଁ ନେଇଥିଲେ ଆଡ଼୍ କରିବା। ପପୁ, ବଢ଼ିଆ ସେଣ୍ଟ ଆସିଲାଣି ନା? ହଁ, ସ୍ମେଲ୍ ଭଲ ଆସୁଛି ନା?
ହଁ। ହଁ।
ଆଉ ଏବେ ଚିକେନ୍ ଆଉ ଗୋଟେ ଜିନିଷ ଆଡ଼୍ କରିଦିଅନ୍ତେ, ଗୋଟିକିଆ ରସୁଣ। ଯେହେତୁ ଚିକେନ୍ କମ୍ ଆମର ଅଛି, ଆମେ କମ୍ ଚିକେନ୍ ଉପରେ ରୋଷେଇ କରୁଛନ୍ତି, ତ ଆମର ଆଳୁ ନେବାଟା ଠିକ୍ ହେଲାନି। କିଛି ସମୟ ଆମେ ଏମିତି ଖୋଲା ରଖିବା, ଯାହାଫଳରେ କି ସେ ଯେଉଁ ମସଲା ଗୁଡ଼ା ଅଛି ମ୍ୟାରିନେଟ୍ ହେଇଯିବ। ହେଇଗଲା ପରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବଂ ଦେଖୁଛନ୍ତି ଚିକେନ୍ ମୋ ରେସିପି, ସାମାନ୍ୟ ମାନେ ଅଳ୍ପ କିଛି ଚିକେନ୍ 500 ଗ୍ରାମର ଏବଂ ଆଳୁ 200-300 ଗ୍ରାମର ଆଳୁ, ଏବଂ ସେଥିରେ କିଛି ଅଦା ରସୁଣ ପେଷ୍ଟ, ମସଲା, ପିଆଜ, ଟମାଟୋ ଏମିତି। ଆସନ୍ତୁ ଦେଖିବା, କଷି ହେଇଗଲାଣି। ଆଉ ଟିକେ ଶୁଖିଗଲେ ଏଥିରେ ଆମେ ପାଣି ଆଡ଼୍ କରିବା। ଚିକେନର ସ୍ମେଲ୍ ବି ଆସିଗଲାଣି। ଟିକେ ଗ୍ରେଭି ଟିକେ ରଖିବା, କଷା କରିବା କିନ୍ତୁ ଗ୍ରେଭି ଟିକେ ରଖିବା। ଏଥିରେ କିଛି ପାଣି ଆଡ଼୍ କରିବା। ଆମେ ପାଣି ଆଡ଼୍ କରିବା କାହିଁକିନା ଯେହେତୁ ଆମର ଚିକେନଟି ଲାଗିଗଲାଣି। ହଁ, ପାଣି କିଛି ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା।
ଏବେ ଟିକେ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଆମେ ତାକୁ ପୁଣି କାଢ଼ିବା। ଏବଂ ଏମିତି ଭାଇ ପାଣି ଏକାଥରେ ଦେବାନି, ପାଣି ଏକାଥରେ ଦେଲେ ତା ଟେଷ୍ଟ ଗୋଟେ ଅଲଗା ଆସିଯାଏ। ସେଇଥିପାଇଁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେବା ଏବଂ ତାକୁ କଷିବା। ଏଇଟା ହେଉଛି ଗରମ ପାଣି। ଲୋ ଫ୍ଲେମ୍ରେ ମୁଁ ଦେଇଛି, କାହିଁକିନା ହାଇ ଫ୍ଲେମ୍ରେ ଅଧିକ ଭଲ ଆସିବନି।
ମାଲିସ କରିଦେ ମୋ ପୁଅକୁ।
ଲୋ ଫ୍ଲେମ୍ରେ ଦେଲି ମୁଁ, ଆଉ ଟିକେ ଘୋଡ଼େଇ ଦେବା। ଇଏ ହେଉଛନ୍ତି ଆମର ମଲ୍ଲି ଭାଉଜ।
ଏଇ ମୁଁ ଭାତ ଗରମ କରିକି ନେଇ ଆସୁଛି, ତୁ ଖାଇଦବୁ।
ହଁ, କ'ଣ ଧରିଛ? ସୁଜି। ଆଉ ଭାଉଜ ଧରିଛନ୍ତି ଆମର ସୁଜି। ଆଉ ଇଏ ଆଜି ଅନ୍ତର୍ବତର ଭୋଗ ଆସିଥିଲା। ମାଂସ ଆମର କଷା ହେଇ ଆସିଲାଣି, କିନ୍ତୁ ଆମେ ଆଉ ଟିକେ କଷିବା। ଯେତେ କଷିବା ସେତେ ଚିକେନର ଟେଷ୍ଟ ହେଇଥାଏ। ଏବଂ ଆଉ ଅଳ୍ପକେ ପାଣି ଦେବା। ଏମିତି ଭାବରେ ଆମେ ପାଣି ଦେଉଥିବା, କଷୁଥିବା, ତରକାରୀର ସେତେ ଟେଷ୍ଟ ଆସୁଥିବ। ଆଉ ଗ୍ରେଭି ବି ମଧ୍ୟ କରିବା ନାହିଁ ଆମେ, ଏଟା କଷା ହେବ, ଜଷ୍ଟ ହାଲକା ଗ୍ରେଭି ଟାଇପ୍ରେ ରହିବ, କାହିଁକିନା ରୁଟିରେ ଖିଆଯିବ। ଆଉ କିଛି ସମୟ ରଖିବା। 2-3 ମିନିଟ୍ ପରେ କାଢ଼ିଦେବା। ଏବେ ଟିକେ ହାଇ ଫ୍ଲେମ୍ ଦେଇଦେବା। ମାଂସ ତ ଆମର ହେଇ ଆସିଲାଣି, କିନ୍ତୁ ଆମେ ମାଂସକୁ ଆଉ ଟିକେ, ଆଳୁ ଟିକେ ସିଝିନି, ମାଂସ ବି ଆଉ ଟିକେ ସିଝିବ। ସେଥିପାଇଁ ଆଉ ଟିକେ କିଛି ସମୟ ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ଇଏ ହେଉଛି ଆମ ବାବୁଲି, ଇଏ ହେଉଛି ଆମ ବାବୁଲି। ଇଏ ଚିକେନ୍ ପ୍ରଥମେ ଖାଇବେ। ସିଏ ମୂଳରୁ କହିଲେଣି ମୋ ପାଇଁ କଷା ହିଁ ରଖିବ ଆଉ ଲେଗ୍ ପିସ୍ ରଖିବ,
ମୁଁ ଲେଗ ପିସ୍ ଟାଣିକି ଖାଇବି।
ଟାଣିକି ଖାଇବ। ଏବେ ଆମେ ଢାଙ୍କୁଣୀ କାଢ଼ିବା ଏବଂ ଆମର ତ କଷା ଅଲରେଡ଼ି ହେଇସାରିଲାଣି। ଆମେ ମାଂସ ସିଝିବା ପାଇଁ ଅଳ୍ପକେ ପାଣି ଦେବା, ଅଳ୍ପ ମାତ୍ରାରେ ପାଣି ଦେବା।
ଆଜ୍ଞା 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 ଆଜ୍ଞା
ଆଜ୍ଞା, ବାସ୍।
ଆଜ୍ଞା
ଏବଂ ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଘୋଡ଼େଇ ରଖିବା, ଘୋଡ଼େଇ ରଖିବା।
ଆଜ୍ଞା ଆଜ୍ଞା।
3 ମିନିଟ୍ ପରେ ଆମେ ଏବେ କାଢ଼ିଦେବା।
ଆମେ କାଢ଼ିଦେଲେ କୁଲୁ କୁଲୁ କଲିଆ, ତାପରେ ସଲ ସଲ କଲିଆ,
ଏବଂ ବାବୁ ବହୁତ ଦୁଷ୍ଟ ହେଉଛ। ଏବେ ଏଥିରେ ଆମର ଘରେ ବନା
ସଲ ସଲ କଲି, ସଲ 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 ସଲ,
ହେଇଥିବା ମସଲା ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଅଳେଇଚ, ଆମର ଯେଉଁ ଲବଙ୍ଗ ଏମିତି ପଡ଼ିକି ଏ ଗୋଟେ ଗୁଣ୍ଡ ହେଇଛି ପାଉଡ଼ର।
ଏଇ ଗୋଲ ଗୋଲ।
ଆମେ ବାହାର ମସଲା ୟୁଜ୍ କରିବାନି ଏଥିରେ। ବାହାର ମସଲାରେ ଏତେ ହିଁ ଟେଷ୍ଟ ଆସେନି, ଯେ ଯେଉଁଟା ନିଜେ ତିଆରି କରିବା ତାଠୁ ଏତେ ଟେଷ୍ଟ ଆସେନି। ଆଉ ତରକାରୀ ବି ଦେଖିପାରୁଥିବେ, ବହୁତ ଭଲ ଭାବରେ କଲର୍ ବି ହେଇଗଲାଣି।
ବାପା, ଏଇଠି ଆମେ ଏଇଠି
ଆଉ କେଉଁଠି? ନା ନା, ସେଠି ଠିଆ ହେଇହେବନି ବାବା।
ଭିତରେ
ଏବେ ଆଉ ଟିକେ ଯେଉଁଟା ଆମର କହନ୍ତି ଝୋଳ, ଏଇଟା ତ ଝୋଳ ନୁହଁ, ମସଲା କଷି ହେଇ ଆସିଲାଣି।
ମାଛ ମାଂସ ଖାଇବୁ ପିଲାରେ
ଆଉ ଟିକେ ପାଣି କମିଗଲେ ଆମେ ତରକାରୀକି ଓହ୍ଲେଇବା।
ଓହ୍ଲେଇକି ଖାଇବା,
ହଁ,
ଓହ୍ଲେଇକି ଭାତ
ଆଉ କିଛି ସମୟ ଆମେ ସିଝିବା ପାଇଁ, ଶୀଘ୍ର ସିଝିବା ପାଇଁ ଆମେ ଘୋଡ଼େଇ ଦେବା।
ବାପା ଖାଇକି ଟେଷ୍ଟି କହିମି।
ଏବେ ଆମର ଚିକେନ୍ ହେଇ ଆସିଲାଣି, ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ଏବଂ ଆଉ 2ରୁ 3 ମିନିଟ୍ ରଖିବା, ତାପରେ ଚିକେନ୍। ଏବେ ଆମର ଚିକେନ୍ ହେଇ ଆସିଲାଣି। ଏବେ ଆମେ ଟିକେ ଟେଷ୍ଟ କରିବା।
ହଁ, ଚାଖିକି ଟିକେ।
ସର୍ବପ୍ରଥମେ ଆଳୁ ଟିକେ ନେବା, କାହିଁକିନା ଆଳୁ ନଥିଲେ ଚିକେନର ଟେଷ୍ଟ ହିଁ ନାହିଁ।
ହଁ,
ଆଉ ଟିକେ ମସଲା ନେବା,
ଆଉ ଟିକେ ଝୋଳ ଟିକେ ଚାଖିଆ।
ଝୋଳ ଚାଖିବା। ଝୋଳ ତ ନାହିଁ ଆଜି, କଷା, ଆଉ ତମେ ଝୋଳ କହିଲେ କେଉଁଠୁ ଆସିବ?
ତାପରେ କଥା ଟିକେ ଚାଖିଆ,
ହଉ, ଠିକ୍ ଅଛି,
କଥା ଟିକେ ଚାଖିକି ଟେଷ୍ଟ କରିବା।
ଟେଷ୍ଟ କରିବା।
ମଲମ ପିତା ଭିତରେ ମଲମ ପିତା ସେଇ ମଲମ ପିତା ମଲମ ପିତା।
ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖନ୍ତୁ।
ଦେଖ,
ପପୁ, ଖାଇକି ଦେଖ କେମିତି ହେଇଛି, କେମିତି ହେଇଛି ଟେଷ୍ଟ।
ବହୁତ ସୁନ୍ଦର ହେଇଛି, ଲାଜବାବ, ଖୁବସୁରତ, ୱାଓ।
ବାବୁଲି, କେମିତି ହେଇଛି?
Tasty tasty.
ୱାଓ, ବାବୁଲି କହିଲେଣି ମାନେ ଟେଷ୍ଟି, ତାହେଲେ ତରକାରୀ ଠିକ୍ ଟେଷ୍ଟି ହେଇଥିବ।
ଟିକେ ଦେଖନି।
ଏବେ ମୁଁ ଟେଷ୍ଟ କରିକି ଦେଖିବି।
ଦେଖୁନା, ବଜିଏ ଲାଗୁଛି ନା?
ୱାଓ, ମହୁ ମାଲ ମହୁ। ଆଉ ଅଳ୍ପ ସ୍ଲାଇଟ୍ ଲୁଣ ପଡ଼ିଥାନ୍ତା।
ମଉ ଘରେ।
ମୁଁ ଯେହେତୁ ଲୁଣ ପକେଇକି ଖାଇହେବ, ସେଥିପାଇଁ ଆଗୁଆ ଲୁଣ ଦେଲି ନାହିଁ।
ଭାତ ଖାଇନି।
ଭାତ ଖାଇବା, ଆମେ ଟେଷ୍ଟ କରିସାରିଲେ ଖାଇବା ନା।
ହଉ, ଭାତ କରିନି। ମୁଁ ଏଇଟା ଖାଇନି, ମୁଁ ଏଇଟା ଖାଇନି। ମଟନ।
ଚିକେନରେ
ମଟନ।
ପାଗଳା ହେଇଗଲେ ବାବୁଲି ଏ ତରକାରୀ ଖାଇକି, ଚିକେନ ଖାଇକି ପାଗଳା ହେଇଗଲେ।
ବିଷ ହେଇଗଲା।
ନିଶା ହେଇଗଲା। ପପୁ ତ ଖାଲି ମସଲା ଖାଇଲେ ଆଉ।
ଆପଣ କରିଥିବେ, ଭାରି ଟେଷ୍ଟ ହେଇଥିବ, ମୋତେ ଏଇଟା ମୁଁ ଜାଣିଛି।
ହାଏ ଦୋସ୍ତ, ଆମର ଏ ରେସିପି କେମିତି ଆପଣଙ୍କୁ ଲାଗିଲା? ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଦବାଇ ଦେବେ।